ଗାଇଜ୍, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଆଉ ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଆମେ ଅଲରେଡ଼ି ଆସିକି ଭାଉଜର ମୋର ପହଞ୍ଚି ଯାଇଛେ। ନନାର କିଛି କାମ ଥିଲା ତ ସିଏ ଆସିଲାନି। ଆମେ 30 କିଲୋମିଟର, 35 କିଲୋମିଟର ହେବ ଘର ପାଖରୁ ଏଇଠି ଭୋପାଳ। ତ ଆସିକି ଭୋପାଳ ପହଞ୍ଚି ଯାଇଛେ ଆଉ ପିପୁଲ୍ସ ମଲ୍ରେ ବି ପହଞ୍ଚି ଯାଇଛେ। ତ ବୁଲାବୁଲି କରିବା ଚାଲନ୍ତୁ। ପଛଆଡ଼େ ଦେଖନ୍ତୁ ପୁରା କେତେ ପୁରା ବଢ଼ିଆ ନଜାରା ପୁରା ଚାରିଆଡ଼େ ପୁରା। ତ ଆମେ ବି ବୁଲିବା ଆଉ ଆପଣଙ୍କୁ ବି ଟିକେ ଭୋପାଳର ଟିକେ ମଜା, ଟିକେ ମସଲା ବରା ଟିକେ ଦେଇଦେବା। ଆଉ ତ ତାପରେ ଦେଖିବା କ'ଣ କ'ଣ କରି ହେଉଛି। ତ ଚାଲନ୍ତୁ, ଦେଖନ୍ତୁ କେମିତି କ'ଣ ଆମେ ବୁଲାବୁଲି କରୁଛେ। ଆଉ ଆମେ ଆସିକି ପହଞ୍ଚି ଯାଇଛେ ସେଭେନ୍ ୱାଣ୍ଡର୍ସ, ଯେଉଁଟାକି ପିପଲ୍ସ ମଲ୍ ଭିତରେ ଅଛି। ତ ଏଇଠି କ'ଣ ତାଜମହଲ, ଲାଲକିଲ୍ଲା, ଏଇଭଳିଆ ବହୁତ ଯାକ କ'ଣ ଅଛି। ତ ଚାଲନ୍ତୁ, ଏଇ ପଛଆଡ଼େ ଟିକେ ଟିକେ ବି ଦେଖା ହେଲାଣି, ତ ଯାଇକି ଟିକେ ବୁଲିବାଲି ଦେଖିବା, ଆମେ ବି ଦେଖିବା, ଆପଣଙ୍କୁ ବି ଦେଖେଇବା। ଆଉ ତ ଏଇଟା ପୁରା ଆମକୁ ପୁରା ଆମେ ଆସିକି ବର୍ତ୍ତମାନ ପୁରା ଆଗ୍ରା ପହଞ୍ଚି ଯାଇଛେ। ଦେଖନ୍ତୁ, ଭୋପାଳରୁ ଆଗ୍ରା, ପୁରା ଆଗ୍ରା ବାଏ ସ୍କୁଟି। ଜୋକ୍ସ ଏପାର୍ଟ, ବାକି ଏଇଟା ପୁରା ଦେଖନ୍ତୁ, ପୁରା ତାଜମହଲର ହିଁ ପୁରା କପି ବନେଇ ଦେଇଛନ୍ତି। ମାନେ ଯଦି ଆପଣ ଏଇଠି ପୁରା ଫଟୋ ଉଠେଇକି ଯାଉଛନ୍ତି ତ ଜଣା ବି ପଡ଼ିବନି କି ଆପଣ ତାଜମହଲ ଆସିନାହାନ୍ତି ବୋଲି। ବାକି ସେ ତାର କାରୁକାର୍ଯ୍ୟ ଆର ଟିକେ କିଛିଟା ଡିଫରେନ୍ସ ରହିବ, ବାକି ତଥାପି ପୁରା ସିମିଲାର କରିବା ପାଇଁ ପୁରା ଚେଷ୍ଟା କରାଯାଇଛି। ବାକି ବହୁତ ବଢ଼ିଆ ହେଇଛି। ଥରେ ରେକମେଣ୍ଡେସନ୍ କି ଥରେ ଆସିକି ବୁଲିକି ଯିବା ଏଇଠି। ତାପରେ ଏଇଠି ଆହୁରି ବହୁତ ଯାକ ଅଛି, ଲାଲକିଲ୍ଲା ଫାଲକିଲ୍ଲା। ତ ଆଗେ ଚାଲନ୍ତୁ ତାଜମହଲ ଏକ୍ସପ୍ଲୋର କରିବା, ତାପରେ ଯାଇକି ଆଉ କେଉଁଠି ଯିବା। ଆଉ ତ ଏବେ ଆମେ ବୁଲି ସାରିଲେ ତାଜମହଲ, ଏବେ ଆମେ ଯିବା ଲାଲକିଲ୍ଲା। ଏଇଭଳିଆ ମୋର ଗୋଟେ କିଏ ଗୋଟେ ସାଙ୍ଗଟା। ତ ଏବେ ଆମେ ବୁଲି ସାରିଲେ, ଏବେ ଆମେ ଯାଉଛେ, ଏଇଭଳିଆ ପୁରା ବଢ଼ିଆ କଥା। ତ ଏବେ ଆମେ ଯାଉଛେ ଲାଲକିଲ୍ଲା। ତ ତାଜମହଲରୁ ଲାଲକିଲ୍ଲା, ଆଗ୍ରାରୁ ଦିଲ୍ଲୀ ବହୁତ ବାଟ, ବାକି ଏଇଠି ଆମର ବହୁତ ପାଖ। ତ ପିପଲ୍ସ ମଲ୍ରେ ସେଭେନ୍ ୱାଣ୍ଡର ବନେଇଛନ୍ତି, ତ ଆପଣ ଆସିକି ବୁଲାବୁଲି କରନ୍ତୁ, ଏଇଭଳିଆ କିଛି ଆଉ। ତ ଏବେ ଆମେ ଯାଉଛେ ତାଜ ହୋଟେଲ ପାଖକୁ। ତ ଦିଲ୍ଲୀରୁ ଡାଇରେକ୍ଟ ବମ୍ବେ ଯାଇକି ଟିକେ ତାଜ ହୋଟେଲରେ ଟିକେ ଖାଇ ଖାଇ ଆସିବା, ଭୋକ ଲାଗିଲାଣି ବହୁତ ଜୋର। ତ ପଛଆଡ଼େ ତାଜ ହୋଟେଲ ପହଞ୍ଚି ଯାଇଛେ ଆମେ, ଚାଲି ଚାଲି ଆସିକି ଆମେ ତାଜ ହୋଟେଲ ପହଞ୍ଚି ଯାଇଛେ। ତ ଭିତରକୁ ଯିବା, ଆଉ ଭିତରକୁ ଯିବା ଆମେ ଖାଇବାଟା ତ ଦେଖେଇବିନି, ବାକି ବାହାରୁ ଖାଲି ଟିକେ ଫଟୋ ଫଟୋ ଉଠେଇବା। ଆସିଛେ ଯେତେବେଳେ ଏତେ ଦୂର ତ ଫଟୋ ଫଟୋ ଉଠେଇବା। ଏଇଟା ହିଁ ସେଇ ତାଜ ହୋଟେଲ। ତ ତାଜମହଲ, ଲାଲକିଲ୍ଲା, ଆଉ କ'ଣ ବୁଲିଲେ, ତାଜ ହୋଟେଲ ସବୁ ବୁଲିବାଲି ସାରିଲା ପରେ ବର୍ତ୍ତମାନ ଆମେ ଯିବା। ଟିକେ ଭୋକ ଲାଗିଲାଣି। ତାଜ ହୋଟେଲରେ ବହୁତ କମ୍ କ୍ୱାଣ୍ଟିଟିର ଦେଲେ, ଆମ ପେଟ ପୁରିଲାନି। ତ ଯିବା ଆଉ ଗୋଟେ କେଉଁଠି ଖା ଖାଇ କରିବା। ତ ତା ପୂର୍ବରୁ ଟିକେ ଆମେ ୟୁଏସ୍ ଆଡ଼େ ପଳେଇବା, ଯାଇକି ଟିକେ ଷ୍ଟାଚୁ ଅଫ୍ ଲିବର୍ଟି ବୁଲିକି ପଳେଇ ଆସିବା। ତ ଯାଇ ବୁଲିବାଲି ଆସିବା, ତାପରେ ଯାଇ ଖାଇବା। ତ ପଛଆଡ଼େ ତାଜମହଲ ପୁରା କ୍ଲିଅରଲି ପୁରା ଭିଜିବୁଲ୍ ହେଉଥିବ। ତ ଏଇଟା ହିଁ ଥିଲା ଭୋପାଳ ପିପଲ୍ସ ମଲ୍, ଯେଉଁଠି ସେଭେନ୍ ୱାଣ୍ଡର୍ସ ପୁରା ଅଛି। ତ ସେଭେନ୍ ୱାଣ୍ଡର୍ସ ଯାକ ତ ଆମେ ବୁଲି ପାରିଲେନି, ଯେତିକି ବୁଲି ପାରିଲେ, କଭର୍ କରିପାରିଲେ, ସେତିକି ଦେଖେଇଛି। ହୋପ୍ କି ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ଯଦି ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଆକ୍ଚୁଆଲି ଏବେ ଆସିକି ପହଞ୍ଚି ଯାଇଛେ ଭୋପାଳର ସବୁଠୁ ବଡ଼ ମସଜିଦ୍, ଯେଉଁଟାକି ତାଜ ୟୁଆଇ ମସଜିଦ୍। ଏଇଟା ହେଉଛି ଏସିଆର ଗୋଟେ ସବୁଠୁ ବଡ଼ ମସଜିଦ୍ ଭିତରୁ ଗୋଟେ, ଆଉ ଇଣ୍ଡିଆର ସବୁଠୁ ବଡ଼ ମସଜିଦ୍। ତ ମୋ ପଛଆଡ଼େ ଦେଖନ୍ତୁ, ଏଇଟା ହିଁ ସେଇ ତାଜ ୟୁଆଇ ମସଜିଦ୍। ତ ଏଇଠି ଭିତରେ ତ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଆଲାଉ ନାହିଁ, ଖାଲି ଏଇ ବାହାରେ ହିଁ ଯେତିକି ଆଲାଉ। ତ ଦେଖିଦିଅନ୍ତୁ ଏଇଭଳିଆ କିଛି, ତ କିଛିଟା ସିନେମାଟିକ୍ସ ଦେଖିଦିଅନ୍ତୁ। ତ ଆ ସାଇଡ଼୍ରେ ଗୋଟେ ଲେକ୍ ଅଛି, ଏଇଟା ଭୋପାଳରେ ହିଁ ଅଛି।
ତ ରୋଡ଼ ତ ମୋତେ ଠିକ୍ସେ ବି ଜଣା ନାହିଁ, କାହିଁକିନା ମୁଁ ବି ଭୋପାଳରେ ନ୍ୟୁ। ତ ରୋଡ଼ ବିଷୟରେ ମୁଁ ଆପଣଙ୍କୁ କିଛି କହିପାରିବିନି। ବାକି ଜାଗା ବହୁତ ହି ବଢ଼ିଆ। ତ ଆପଣଙ୍କୁ ସଜେସନ୍ କି କେବେ ତ ଆସି ବୁଲି ଯାଆନ୍ତୁ, କାହିଁକିନା ଏଇଟା ହେଉଛି ମାନେ ଏସିଆର ଆଉ ଇଣ୍ଡିଆର ସବୁଠୁ ବଡ଼ ମସଜିଦ୍ ଆଉ ଏସିଆର ବି ବଡ଼ ମସଜିଦ୍ ଭିତରୁ ଗୋଟେ। ତ ଏଇଠି ଆସିକି ବୁଲିକି ଯିବାଟା ତ ନିହାତି ବନୁଛି। ତ ଆସନ୍ତୁ, ବୁଲିକି ଯାଆନ୍ତୁ। ଭୋପାଳରେ ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି ପୁରା। ଏଇଟା ଗୋଟେ ଆପଣଙ୍କୁ ସ୍ମଲ୍ ହିଲ୍ ଷ୍ଟେସନ୍ ଭଳିଆ ଫିଲ୍ ଆସିବ। ତ ବାକି ଏଇଟା ହିଲ୍ ଷ୍ଟେସନ୍ ଯଦି ବି ନୁହେଁ, ବାକି ଆପଣଙ୍କୁ ହିଲ୍ ଷ୍ଟେସନ୍ ଭଳିଆ ଫିଲ୍ ଆସିବ। ତ ଆସିକି ବୁଲିବାଲି କେବେ ଯାଆନ୍ତୁ। ଆଉ ଆସି ସାରିଲା ପରେ ସବୁ କାମ ଅଲରେଡ଼ି ସରିଯାଇଛି। ତ ଟାଇମ୍ ଆସିଯାଇଛି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା ନେଇ। ଯଦି ଭିଡ଼ିଓ ଏ ଯାଏଁ ଦେଖିଛନ୍ତି, ଲାଇକ୍ କରିନାହାନ୍ତି, ତ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲ୍ ନୁହଁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।